ମୁକୁନ୍ଦପୁର ଘାଟିରେ ଓଲଟିଥିଲା ବସ୍। ତେବେ ଆଜି ସକାଳୁ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ପୂର୍ବତନ ସରପଞ୍ଚ ରାମସିଂ କୁଲୁସିକାଙ୍କ ଚାଲିଯାଇଛି ଜୀବନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ଘାଟିରେ ଗୁରୁବାର ଦିନ ସକାଳ ୫ଟା ସମୟରେ ଓଲଟିଥିଲା ତୁଫାନ ବସ୍। ଆଉ ସେଠାରେ ୪୫ ଜଣ ଯାତ୍ରୀ ଧରି ବସ୍ଟି ବ୍ରହ୍ମପୁରରୁ ରାୟଗଡ଼ା ଟିକିରି ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ ଯାହାଫଳରେ ୨୩ ଜଣ ସାମାନ୍ୟ ଆହତ ହୋଇ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରୁ ମଧ୍ୟରୁ ୩ ଜଣ ଯାତ୍ରୀ ଗୁରୁତର ଥିଲେ। ତେବେ ଶୁକ୍ରବାର ସକାଳୁ କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ବିନିଶପୁର ଗ୍ରାମର ପୂର୍ବତନ ସରପଞ୍ଚ ରାମସିଂ କୁଲୁସିକାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି, ଯାହାକି ଅଞ୍ଚଳ ପାଇଁ ଶୋକର ଛାୟା ଖେଳାଇ ଦେଇଛି।
ଆଜ୍ଞା, ଆମେ ଯାଇଥିଲୁ ବ୍ରହ୍ମପୁର ଏକ୍ଜାମ୍ ଦେବା ପାଇଁ। ସେଣ୍ଟ୍ରାଲ୍ ଏକ୍ଜାମ୍ଟା ଥିଲା ବିଏଡ଼୍ର। ତ ସେପଟରୁ ଫେରିଲା ବେଳକୁ ଏମିତି ଆକ୍ସିଡେଣ୍ଟ ହେଇଯାଇଥିଲା ସେ ମୁକୁନ୍ଦପୁର ଘାଟିରେ। ସେ ଡ୍ରାଇଭର କେମିତି ଡ୍ରାଇଭ୍ କରିଥିଲେ କେଜାଣି, ବସ୍ଟା ଓଲଟି ଯାଇକି ପଡ଼ିଗଲେ। ଆମେ ସ୍ଲିପରରେ ଶୋଇଥିଲୁ ତ ବାବା ନିଦ ଯାଇଥିଲେ, ପୁରା ପଡ଼ିଗଲେ।
କୋଉଠି ୱାର୍ଡ଼ରେ ରଖାଯାଇଥିଲା, କ'ଣ କେତେବେଳେ ଡେଥ୍ ହେଇଗଲେ?
ଫିଫ୍ଥ ଫ୍ଲୋରରେ ରଖା ହେଇଥିଲା, 8 ନମ୍ବର ବେଡ଼୍ରେ ଆଜ୍ଞା, ରାୟଗଡ଼ା ମେଡ଼ିକାଲରେ।
କେତେବେଳେ ଡେଥ୍ ହେଇଗଲା?
ରାତି 1ରୁ ତ ଭଲରେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରିନଥିଲେ। ତାପରେ 4ଟା ଆଡ଼ୁ ସେମିତି ହେଇକି ମରିଗଲେ।
ସୂଚନା ମୁତାବକ, ରାମସିଂ କୁଲୁସିକା ବ୍ରହ୍ମପୁରରେ ଝିଅ ସଙ୍ଗୀତା କୁଲୁସିକାଙ୍କ ପରୀକ୍ଷା ଥିବାରୁ ସେ ଝିଅକୁ ନେଇ ଯାଇଥିଲେ। ଆଉ ତୋଫାନ ବସ୍ର ସ୍ଲିପରରେ ଶୋଇ ଆସୁଥିଲେ। ସେହି ସମୟରେ ମୁକୁନ୍ଦପୁର ଘାଟିରେ ବସ୍ଟି ଓଲଟି ପଡ଼ିଥିଲା। ଆଉ ସେଠାରୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ମୃତ୍ୟୁ ହୋଇଥିବା ଖବର କଲ୍ୟାଣସିଂହପୁର ଅଞ୍ଚଳର ଲୋକ ଶୁଣିବା ପରେ ପୂଜାରୀଗୁଡ଼ା ପଞ୍ଚାୟତ କଲ୍ୟାଣସିଂହପୁର ବ୍ଲକରେ ଶୋକର ଛାୟା ଖେଳିଯାଇଛି। ରାମସିଂ ଜଣେ ଭଲ ଦୟାଳୁ ମଣିଷ ଥିଲେ। ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଆଗଧାଡ଼ିରେ ଛିଡ଼ା ହୋଇ ତାଙ୍କର ସବୁକିଛି ବୁଝାସୁଝା କରୁଥିଲେ। ତେବେ ଆଜି ଗାଁକୁ ରାମସିଂଙ୍କ ମୃତ ଶବ ପହଞ୍ଚିବା ପରେ କାନ୍ଦ ବୋବାଳିରେ ପୁରା ଗାଁ ଫାଟି ପଡ଼ିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ତଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।